ପତିତ ପାବନ ବାନା ଆଉ କେତେ ବେଳକୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ବେଳକୁ, ଚକ୍ର ପେଶି ନଖେ ନାସି ଉଦ୍ଧାରିଲ ତାହାକୁ, ହରି ଉଦ୍ଧାରିଲ ତାହାକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଗଜରାଜ ଲଜ୍ଜା କଲ ବାରଣ, ହରି ଲଜ୍ଜା କଲ ବାରଣ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଦ୍ରୌପଦୀ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ମହାବଳଶାଳୀ ପଞ୍ଚପତି ସମସ୍ତଙ୍କ ସମକ୍ଷ ଯେତେବେଳେ ଦୁଃଶାସନ ଦ୍ୱାରା, ଦୁଷ୍ଟ ଦୁର୍ଯ୍ୟୋଧନ ଦ୍ୱାରା ନିର୍ଦ୍ଦେଶିତ ହେଇ ଦୁଃଶାସନ ସମସ୍ତଙ୍କ ସମକ୍ଷରେ ତାଙ୍କୁ ଉଲଗ୍ନ କରିବାକୁ ପ୍ରୟାସ କରୁଥିଲା, ବ୍ୟବସ୍ଥା କରୁଥିଲା, ସେତେବେଳେ ସେ ସମସ୍ତଙ୍କୁ ଡାକ ପକାଉଥିଲେ। ସମସ୍ତେ କିନ୍ତୁ ବଚନବଦ୍ଧ। ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି ହସ୍ତିନାପୁରର ସିଂହାସନ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ରହିବେ, ଫଳରେ ସେ ନିରୁପାୟ, ଗୁରୁ ଦ୍ରୋଣାଚାର୍ଯ୍ୟ ନିରୁପାୟ, ପଞ୍ଚପତି ତାଙ୍କୁ ହରେଇ ସାରିଛନ୍ତି ଦ୍ୱିତୀୟ କ୍ରୀଡ଼ାରେ, ନିରୁପାୟ। ଶେଷରେ ସେ କାହାଠୁ ଆଶା ପାଇବେ? କାହାଠୁ ଆଶା ନ ପାଇ ଶେଷରେ ହେ କୃଷ୍ଣ କହିଛନ୍ତି, ଆଡ଼େ ଦୁଇ ହାତରେ ନିଜ ଶାଢ଼ୀ ଟାଣୁଛନ୍ତି। କୃଷ୍ଣ କହିଲେ, ତୁ ତ ତୋ ବଳ ଉପରେ ଭରସା କରୁଛୁ, ମତେ କାହିଁ ଡାକୁଛୁ ମିଛଟାରେ? ଏ ଲୋକ ଦେଖାଣିଆ ଡାକ। ତୁ ତ ତୋ ବଳ ଉପରେ ଭରସା, ତୋର ବୋଲି ତ କିଛି ବଳ ଅଛି କି? ସବୁ ତ ମୋର, ମୁଁ ସମ୍ପୂର୍ଣ୍ଣ ବଳବାନ, ସବୁ ତ ମୋର, ମୁଁ ତ ସବୁର କିଛି ଉତ୍ସ, କିନ୍ତୁ ତୁ ଭାବୁଛୁ ତୋ ବଳ, ତୁ ଚେଷ୍ଟା କର। ଶେଷରେ ହାରିଗଲା। ହାରିଗଲା ବେଳେ ଦାନ୍ତ ଶାଳା ମହାଭାରତରେ ଭଲ ବନୁଛି, ଦାନ୍ତରେ କାମୁଡ଼ି କହୁଛନ୍ତି ହେ କୃଷ୍ଣ। ଦୁଃଶାସନ ଦେଲା ଗୋଟେ ଟାଣ ଯେ ଦାନ୍ତ ଶାଢ଼ୀଟା ଚିରିକି ପଡ଼ିଲା। ଶେଷରେ ଦି ହାତ ଉର୍ଦ୍ଧ୍ୱ ଶରଣାଗତ। ସେ ସାଙ୍ଗେ ସାଙ୍ଗେ ଶାସ୍ତ୍ରାବତାର କୃଷ୍ଣ ଶାସ୍ତ୍ର କୋଟି ମାନେ କହନ୍ତି ବସ୍ତ୍ରାବତାର, ସେ ସାଙ୍ଗେ ସାଙ୍ଗେ କୋଟି ବସ୍ତ୍ର ହେଇ ପଡ଼ିଲା। ଦୁଃଶାସନ ଟାଣି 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 ମୂର୍ଚ୍ଛା ହେଇଗଲା। ବିପତ୍ତିରୁ ଉଦ୍ଧାରିଛ ଆପଣ, ହରି ଉଦ୍ଧାରିଛ। ମୃଗୁଣୀ ଗର୍ଭଧାରଣ କରିଛି, ବାଣୁଆ ପାଟିରୁ ଲାଳ ବହୁଛି। ଶିକାରୀଟା ବ୍ୟାଧଟା, ତାର ଚେତନା ସେଇ ସ୍ତରର। ଗୋଟାଏ ପଟେ ବାଣୁଆ କଣ କରିଛି ନା, ମୁନିଆ ମୁନିଆ କଣ୍ଟାର ଗୋଟେ ପାହାଡ଼ କରିଛି। ଏପଟେ ଗଲେ ଶରୀର ତାର ଫୁଟିଯିବ, ଆଖି ଫୁଟିଯିବ, କୁଆଡ଼େ ଯିବ। ସାମ୍ନା ପଟେ ଗୋଟେ ବିରାଟ ଜଳପ୍ରପାତ, ଯାହା ଖାଲି ହାତୀ ବି ନବଖଣ୍ଡ ଏତେ ଜୋରେ ପାଣି ପଡୁଛି। ବାଁ ପଟେ ଶୁଖିଲା ପତ୍ର, କାଷ୍ଠ ଇତ୍ୟାଦି ଲଗେଇ ନିଆଁ ଲଗେଇ ଦେଇଛି। ପଛରେ ଧନୁଶର ଦେଇ ନିଜେ ଗୋଡ଼ଉଛି। ମୃଗୁଣୀ କହିଲା, ମୋର ରକ୍ଷାର ଉପାୟ ନାହିଁ। ଇରେ ଡାହାଣ ପଟକୁ ଗଲେ ତ କଣ୍ଟାରେ ଫୁଟି ମରିବି, ସାମ୍ନାକୁ ଗଲେ ତ ଜଳପ୍ରପାତରେ କୁଆଡ଼େ ଭସେଇ ନେବ ଠିକଣା ନାହିଁ, ଶରୀର ସମାନ। ବାଁ ପଟେ ତ ନିଆଁରେ ପୋଡ଼ି ମରିବି, ରହିଲା ମାନେ ବ୍ୟାଧର ତୀରବଦ୍ଧ ହେବି, ମତେ ରକ୍ଷା କରିବ କିଏ? ସେ ବି ଉର୍ଦ୍ଧ୍ୱ ଭାବେ ଡାକିଲା, ହେ କୃଷ୍ଣ, ହେ ଜଗନ୍ନାଥ, ହେ ପତିତପାବନ, ହେ ହରି, ମତେ ରକ୍ଷା କର। ହଠାତ୍ ଆକାଶରେ ଚଡ଼ଚଡ଼ି ମାରିଲା।
Lightning and thunderbolt. ସେ ବଜ୍ରପାତରେ ଶିକାରୀ ମରିଗଲେ। ଦେଖି ହରିଣୀ ହରଷ ପ୍ରକାଶିଲା, କ୍ରୀଡ଼ା କଲା ବେନି ଶିଶୁ ଘେନି। ଏଟା ଦେଖି ମୃଗୁଣୀ ଖୁସି ତାର ଦୁଇ ଛୁଆଙ୍କ ସହିତ ଆନନ୍ଦରେ ନାଚେ। ଆରେ, ଆମେ ତମେ କଣ କରିଦେଇପାରିବା ସାଙ୍ଗେ ସାଙ୍ଗେ? ହଁ, ଚଡ଼ଚଡ଼ି ଘଡ଼ଘଡ଼ି କରିଦେଇପାରିବା? କିନ୍ତୁ ସେ ସ୍ୱୟଂ ଭଗବାନ ସର୍ବେଶ୍ୱରେଶ୍ୱର, ସେ ସେଇ କଥା କହିଛନ୍ତି ଗୀତାରେ, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱେତ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ନିର୍ଦ୍ଦେଶରେ ଭୂତ ପ୍ରକୃତି କ୍ରିୟାଶୀଳ ହୁଏ, ଅନନ୍ତ କୋଟି ବ୍ରହ୍ମାଣ୍ଡ ସର୍ଜନା କରେ, ଲାଳନ ପାଳନ କରେ ଏବଂ ତାର ଧ୍ୱଂସ ସାଧନ କରେ ଭଗବାନଙ୍କ ନିର୍ଦ୍ଦେଶରେ। ଆମେ ଭଗବାନଙ୍କୁ ଦେଖିପାରୁନୁ, ପ୍ରକୃତିର ଅନ୍ତରାଳକୁ ଆମ ଚାଖି ଜଡ଼ ଚକ୍ଷୁ ଯାଉନି, କାହିଁକିନା ଏଟା ଜଡ଼ ଚକ୍ଷୁ ନା, ତେଣୁ ଜଡ଼ ପ୍ରକୃତିକୁ ଆମେ ଭାବୁଛୁ ଏଠି କଥା ସରିଲା। ସେଇଟା ଆମର ଅଜ୍ଞ